ସାର୍, ପୁଡାପଦରରେ ଗୋଟେ ବାଲି ଚାଲାଣ ହଉଛେ ସାର୍, ସେଟା ଲିଜ୍ ହେଇଛି କି ନାହିଁ? ଆଉ ଲୋକ କେନ୍ ହିସାବରେ ନଉଛନ୍? ଆଉ ଗୋଟେ ଆଡ଼ିବନ୍ଧ କାଟି ଦେଇଛନ୍ ବୋଲି ଲୋକ ଅଭିଯୋଗ।
ଆଚ୍ଛା, କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଲି ଯେ ପୋଡ଼ାପଦରରେ ଲିଜ୍ ଏରିଆ ବାହାରେ ନେଉଛନ୍ତି। ଆକ୍ଚୁଆଲି ସେ ଘାଟଟା ଲିଜ୍ ହେଇଛି। ଯଦି ଲିଜ୍ ବାହାରେ, ଏରିଆ ବାହାରେ ନେଉଛନ୍ତି, ସେଥିପାଇଁ ମୁଁ ମୋର ଆର୍ଆଇକୁ, ଘସିଆ ତମିଆ ଆର୍ଆଇକୁ କାଲି ଇନଷ୍ଟ୍ରକ୍ସନ୍ ଦେଲି, ଡିରେକ୍ସନ୍ ଦେଲି ଯେ ସେ ଯାଇକରି ଟିକେ ଇନକ୍ୱାରି କରି ମୋତେ ଫିଲ୍ଡ ଭିଜିଟ୍ କରିବ ଏବଂ ଦେଖିବ କ'ଣ ହେଉଛି, ତାର ଇନକ୍ୱାରି ରିପୋର୍ଟ ମୋତେ ଦେବ। ମୁଁ ଏପର୍ଯ୍ୟନ୍ତ କାଲି ଯେହେତୁ ମୁଁ 2ଟାରେ କହିଛି, ମୁଁ ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ପାଇନାହିଁ। ଆଉ ପାଇଲେ ମୁଁ ଯଦି ଲିଜ୍ ହୋଲ୍ଡର ଯଦି ଉଠେଇଛି, ସେଇଟା ଉପରେ ମୁଁ ତାଙ୍କୁ ନୋଟିସ୍ କରିବି, ପେନାଲ୍ଟି କରିବି ଯଦି ଉଠେଇଛି ବୋଇଲେ। ଆଉ ଯଦି କିଛି ତ୍ରୁଟି କରିଥାଏ, ସେ ହିସାବରେ ମୁଁ ଆକ୍ସନ୍ ନେବି। ମୁଁ ବର୍ତ୍ତମାନ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲା ପରେ ଦେଖିକି କହିବି। ଏବଂ ମୁଁ ସେକେଣ୍ଡ ହାଫ୍ ମୁଁ ମଧ୍ୟ ଯାଇପାରେ। ଆଜି 2ଟା ପରେ ମୋର ଏଡିସନାଲ ତହସିଲଦାରକୁ ନେଇକରି ମୁଁ ମଧ୍ୟ ଯିବି ସେଇ ଜାଗାକୁ।
ସାର୍, ଆପଣ ଡେଜିଗ୍ନେସନ୍ ଟିକେ କୁହନ୍ତୁ ନା ଟିକେ।
ତମିଆ ଆର୍ଆଇ ରୁଦ୍ରମଣି ଭୋଇ।
ଆଜି ଯେନ୍ ଆଇଛନ୍ ସାର୍, ସ୍ପଟରେ ଯେନ୍ ବାଲି ଚାଲାଣ ହଉଛି ବୋଲି ଅଭିଯୋଗ ହେଇଛି, କାଣା ତାର ଉପରେ ଟିକେ କୁହନ୍ତୁ।
ଏଇଟା ଆମେ ଆସିକିରି ଗ୍ରାଉଣ୍ଡରେ ଦେଖିଲୁ। ମାନେ ଆମେ ଆଜ୍ଞାକୁ ସବୁ ରିପୋର୍ଟ କଲୁ, ଯେନ୍ଟା ଆଜି ଦେଖିଲୁ ଆମେ ଟିକେ ବାହାରେ ଅଛି, ଯେନ୍ଟା ଲିଜ୍ ବାହାରେ ଯେନ୍ଟା ବି ଅଛି, ସେଟା ଆମେ ହିସାବ ପତ୍ର କରିଛୁ କି ଫିଟ୍ରେ।
ଯେନ୍ ଜାଗାରୁ ବାଲି ଚାଲାଣ ହଉଛି, ଏଇ ଜାଗାର ଲିଜ୍ ଅଛି କି ନାଇଁନ?
ଏଇ ଜାଗାରେ ନେଇ, ଟିକେ ଭିତରେ ଅଛି ଯେନ୍ଟା।
ଏଇ ଜାଗାରୁ ଆଜ୍ଞା ହାଇୱାରେ ଟ୍ରାକ୍ଟର ମାନଙ୍କୁ ଆଜି ବି ସକାଳୁ ଆମେ ଦେଖିଛୁ ବାଲି ଚାଲାଣ ହଉଛି, ତାର ଉପରେ କାଣା ଆପଣ ଆକ୍ସନ୍ ନେବେ?
ଏଇଟା ସବୁ ତହସିଲଦାରକୁ ରିପୋର୍ଟ କରାହେବା ଆଜ୍ଞା। ଆଜ୍ଞା କହିସାରିଛନ୍ ଯେ ଯେନ୍ଟା ବି ହେବା ଆପଣ ଲେଖିକିରି ଦଉନ୍, ତାର ଉପରେ ଆକ୍ସନ୍ ନିଆହେବା।
ଆଉ ଗୋଟେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା, ଆଗେ ଗୋଟେ ମାନେ ଆଡ଼ିବନ୍ଧ ରାସ୍ତାଟେ ହେଇଛି, ସେ ମାନେ ରାସ୍ତା କରି କରି ସେଟା ମାନେ ଇଲିଗାଲ ହିସାବରେ ରାସ୍ତା କରି କରି ବାଲି ଉଠା ହଉଛି।
ହୁଁ, ସେଇଟା ତ ଏଇଟା ଆମେ ଦେଖିଲୁ, ଚେକ୍ କଲୁ, ରୟତି ପ୍ଲଟ୍ ଅଛି। ଗୋଟେ ସାଇଡ଼୍ ଖାଲି ଗୋଟେ ରକ୍ଷିତ ପ୍ଲଟ୍ଟେ ଅଛି, ଆର୍ ବାକି ରୟତି ପ୍ଲଟ୍ କରାହେଇছে। ଆମେ ବି ସେଟା ଉପର ଅଥରିଟିକେ ଜଣେଇକରି ଆଜ୍ଞା କାଣା ଆକ୍ସନ୍ ନେଉଛନ୍ ଯେ ସେଟା ଆମେ ଆପଣମାନେ ବି ଜାଣିପାରିବେ।
ଯେତେ ବି ଗାଡ଼ି ଯାଇଛେ, ଚାଲାଣ ହେଇଛେ, ସେଟା ଇଲିଗାଲ ସାର୍ ସବୁ?
ସେଟାକୁ ତ ଆମେ ଏବେ ଇଲିଗାଲ ଏକା ଧରାଯିବା।
ସ୍ପଟରେ ଯେନ୍ ମାନେ ଅଛନ୍ ତାଙ୍କର ଲୋକ କାଣା ଇନକ୍ୱାରି କଲେ ଆପଣ?
ହଁ, ସବୁ ପଚରା ହେଇଛି ଆଉ ପ୍ରାଇମା ଫେସି ଏଭିଡେନ୍ସରୁ ଜଣାପଡ଼ିଛି ଯେ ଏଇଟା ଇଲିଗାଲ ଲେଖା ହେଇଛି। ଆଉ ସେଟା ଆମେ ଅଥରିଟିକୁ ଜଣେଇବୁ, ଅଥରିଟି ତାମାନେ ଆକ୍ସନ୍ ନେବାର୍ ଲାଗି କହିସାରିଛନ୍।
ଆଗକେ ଯଦି ଏଇ ଜାଗାରୁ ପୁଣି ବାଲି ଚାଲାଣ ହେଲା ଆପଣ?
ନାଇଁ, ଏବେ ତ ସାର୍ କହିଲେ ଯେ ଆପଣ ୱିକଲି ହିସାବରେ ଭିଜିଟ୍ କରୁନ୍, ନାଇଁ ୱିକଲି ହିସାବରେ ମନିଟର କରୁନ୍, ଯେତେ ବି ବାଲିଘାଟ ଅଛି ଆପଣ ୱିକଲି ହିସାବରେ ମନିଟର କରୁନ୍। ଆଗରୁ ତ ମେନ୍ ପାୱାର ଅଭାବ ଥିଲା, ଏବେ ସେଟା ଧୀରେ ଧୀରେ ସଲ୍ଭ ହେଉଛି। ଏବେ ୱିକଲି ବେସିସ୍ରେ ଦରକାର ପଡ଼ିଲେ 2-3 ଦିନ ଆଗେ ବି ଆମେ ଭିଜିଟ୍ରେ ଆସମୁ।